ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଟ୍ ସାଇନିଂ ଏଜୁକେସନ୍କୁ। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 8ର ଅଙ୍କନ ଅନୁଶୀଳନୀ 4.b କରିବା। ଅନୁଶୀଳନୀ 4.bରେ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର A is equal to 5.6 centimeter, measurement angle B, କୋଣ B is equal to 60 degree and C is equal to 6.3 centimeter। ତ୍ରିଭୁଜଟି ଅଙ୍କନ କରି କୋଣ ସି ସମଦ୍ୱିଖଣ୍ଡକ ଅଙ୍କନ କର। ଏବେ ଚାଲ ଦତ୍ତରେ ଥିବା ସମସ୍ତ ତଥ୍ୟକୁ ନେଇ ରଫ୍ ବନେଇ ଦେଖିବା କିପରି ହେବ। ତ୍ରିଭୁଜ ABC, ତ୍ରିଭୁଜ ABCରେ ଏର ସମ୍ମୁଖୀନ ବାହୁଟି ସ୍ମଲ୍ ଏ, ବିର ସମ୍ମୁଖୀନ ବାହୁଟି ସ୍ମଲ୍ ବି, ସିର ସମ୍ମୁଖୀନ ବାହୁଟି ସ୍ମଲ୍ ସି। ସ୍ମଲ୍ ଏ କେତେ ଦେଇଛି? 5.6 centimeter, 6 centimeter। Small b ଜଣା ନାହିଁ। ସ୍ମଲ୍ ସି କେତେ କହିଛି? 6.3 centimeter, 6.3 centimeter। Okay, ଏବେ ଆମକୁ କ'ଣ କହିଛି? କୋଣ ସି କୁ ସମଦ୍ୱିଖଣ୍ଡ କରିବା ପାଇଁ। ତେବେ ଚାଲ ଆରମ୍ଭ କରିବା ଅଙ୍କନ। ପ୍ରଥମେ ଆମେ ମନ ଇଚ୍ଛା ଏକ ରେଖାଖଣ୍ଡ ନେବା। ମନ ଇଚ୍ଛା ଏକ ରେଖାଖଣ୍ଡ ନେବା। ଏବେ ଆମେ ରେଖାଖଣ୍ଡଟିରେ small a is equal to 5.6 centimeter, ତେଣୁ ଆମେ ସ୍କେଲ୍ ସାହାଯ୍ୟରେ ଜିରୋରେ ରଖି ପେନସିଲ୍ର ମୁନକୁ 5.6 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇ ମାପିବା। ଯେତିକି ହେବ ଦେଖ, 5.6 ସେଣ୍ଟିମିଟର, 5, ଏଇ ଯେଉଁ ବଡ଼ ଗାରଟି 5.5, ତାପରେ ଗୋଟେ ଛୋଟ ଗାର ଗଲେ ଆମର 5.6 ସେଣ୍ଟିମିଟର ହେବ। ଏବେ ସେତିକି ଆମେ ନେଇ ଆଙ୍କିଥିବା ରେଖାଖଣ୍ଡ ଉପରେ ଆମେ ଚାପ ନେଇଯିବା। ଦେଖ, ଗୋଟେ ଗାରର ଗୋଟେ ବିନ୍ଦୁରେ ଆମେ କମ୍ପାସର ମୁନ ରଖି ଏକ ଚାପ ନେଲେ। ପୁନର୍ବାର ନେଇଥିବା ଚାପ ଉପରେ ପୁଣି କମ୍ପାସର ମୁନ ରଖି ଅନ୍ୟ ପାର୍ଶ୍ୱରେ ଆଉ ଏକ ଚାପ ନେଲେ। ଏବେ ଏଇ ଯେଉଁ ଆମର ବିନ୍ଦୁ ଦୁଇଟି ମିଳିଛି, ଏହା ହେଉଛି ବିସି ବାହୁ, ଯାହାକି 5.6 ସେଣ୍ଟିମିଟର। ଏବେ ଆମେ ବି ବିନ୍ଦୁରୁ ଏକୁ କେତେ 6.3 ସେଣ୍ଟିମିଟର ନେବା। 6.3 ସେଣ୍ଟିମିଟର ରେଖାଖଣ୍ଡ ବା AB ବାହୁ ମାପିବା ପୂର୍ବରୁ ଆମେ ପ୍ରଥମେ ଏକ 60 ଡିଗ୍ରୀ କୋଣ ଅଙ୍କନ କରିବା। କିପରି କରିବା? ଆମେ କମ୍ପାସଟିକୁ ମନ ଇଚ୍ଛା ତାର ବ୍ୟବଧାନ ରଖି ଏକ ଚାପ ନେବା ଏବଂ ଯେତିକି ଆମର କମ୍ପାସର ବ୍ୟବଧାନ ଅଛି ତାକୁ କମ୍ ବେଶୀ ନକରି ପୁନର୍ବାର କମ୍ପାସର ମୁନକୁ ଏଇଠାରେ ରଖିବା। ଏଇଠାରେ ରଖି ପୁନର୍ବାର ଆଉ ଏକ ଚାପ ସେଇ ଚାପ ଉପରେ ଆମେ ନେବା। ଦେଖ, ଯେଉଁଠାରେ ଏଇ ଚାପଟି ମିଳିଲା ତାହା ଆମର 60 ଡିଗ୍ରୀ, ଅର୍ଥାତ୍ 60 ଡିଗ୍ରୀ। ଏବେ ଆମେ ମୂଳ ବିନ୍ଦୁ ଆଉ ଚାପର ବିନ୍ଦୁକୁ ଯୋଗ କରି ରେଖାଖଣ୍ଡଟିଏ ଅଙ୍କନ କରିବା। ଦେଖ, ଆମର ରେଖାଖଣ୍ଡଟି ଆସିସାରିଛି, ଯାହାକି ଆମର AB ଏଇ ରେଖାଖଣ୍ଡ ଉପରେ ଆମେ ପାଇବା। AB ପାଇବାକୁ ହେଲେ ଆମକୁ 6.3 ମାପି ସେଇ ଉକ୍ତ ରେଖାଖଣ୍ଡ ଉପରେ ଚାପ ନେବାକୁ ହେବ। ତେବେ ଆମେ କେବେ କେତେ ମାପିକି ନେବା? 6.3। ଏବେ ଆମେ ସ୍କେଲଟିକୁ ରଖି 6.3 ମାପି ନେବା। ସ୍କେଲର ଦେଖ, ଜିରୋରେ ଆମେ କମ୍ପାସର ମୁନ ରଖିବା ଏବଂ 6.3 ମାପି ନେବା। ଦେଖ, 6, ତାପରେ ଏଇ ଯେଉଁ ଛୋଟ ଗାର ତିନୋଟି ଆମେ ପର୍ଯ୍ୟନ୍ତ ପେନସିଲର ମୁନ ନେଲେ ଆମକୁ 6.3 ମିଳିଯିବ। ଦେଖ, ଆମକୁ 6.3 ଆମେ ମାପି ସାରିଛନ୍ତି। ଏବେ ଆମେ ଉକ୍ତ ରେଖାଖଣ୍ଡ ଉପରେ, କାଟିଥିବା ରେଖାଖଣ୍ଡ ଉପରେ ଏକ ଚାପ ନେବା, ଯାହାକି ଆମର 6.3ର ଚାପ ଯେଉଁ ବିନ୍ଦୁଟି ମିଳିଲା ତାହା ଆମର ଏ ବିନ୍ଦୁ, ତାହା ଆମର ଏ ବିନ୍ଦୁ ଏବଂ ଏଇ ମାପଟି ହେଉଛି 6.3 ସେଣ୍ଟିମିଟର। ଓକେ, ଏବେ ଆମେ ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିଦେବା। ଏବେ ଆମକୁ କ'ଣ କରିବାକୁ କହିଛି? କୋଣ ସିର ସମଦ୍ୱିଖଣ୍ଡକ ଅଙ୍କନ କର। ତେବେ କୋଣ ସି ଏଠାରେ ଅଛି। ଆମେ କୋଣ ସିକୁ ସମଦ୍ୱିଖଣ୍ଡ ଆଙ୍କିବାକୁ ହେଲେ ମନ ଇଚ୍ଛା ଆଗେ ଆମର କମ୍ପାସର ବ୍ୟବଧାନ ନେଇ ଆମେ ଗୋଟେ ଯେପରି 60 ଡିଗ୍ରୀ କାଟିଲେ ସେପରି ଗୋଟେ ଚାପ ଏଠାରେ ଆମେ ନେବା। ଚାପଟିକୁ ପୁନର୍ବାର ଉକ୍ତ ଚାପକୁ ମାପିଦେବା। ଦେଖ, ଚାପଟିକୁ ଆମେ ମାପି ନେଇଛନ୍ତି, ଭଲ ଭାବରେ ଦେଖ। ଏବଂ ଯାହା ହେଲା ଆମେ ତାକୁ ଉପର ଆଡ଼ୁ ଏକ ଚାପ, ତଳ ଆଡ଼ୁ ଏକ ଚାପ ନେବା। ପୁନର୍ବାର ନେଇଥିବା ମୂଳ ଚାପର ଅନ୍ୟ ପଟରେ ଆମେ ବିନ୍ଦୁ ରଖିବା। କମ୍ପାସକୁ ଧ୍ୟାନ ଦେଉଥିବ ପିଲାମାନେ, କେଉଁଠାରେ ମୁଁ କମ୍ପାସର ମୁନ ରଖି ଚାପ ନେଉଛି। ସେହିପରି ଭାବରେ ନିଜ କପିରେ ମଧ୍ୟ କମ୍ପାସର ମୁନ ରଖି ଚାପ ନେବ। ଦେଖ, ଏବେ ଆମକୁ ଦୁଇଟି ଛେଦ ବିନ୍ଦୁ ମିଳିସାରିଛି। ଏଇ ଦୁଇଟି ଛେଦ ବିନ୍ଦୁକୁ ଆମେ ଯୋଗ କରିକି ଆମର କୋଣ ସିର ସମଦ୍ୱିଖଣ୍ଡକ ବାହାର କରିନେବା। ଦେଖ, ଆମକୁ ଆମ କୋଣ ସିର ସମଦ୍ୱିଖଣ୍ଡକ ମିଳିସାରିଛି। ଏବେ ଆମର ପ୍ରଶ୍ନ 1ର ସମାଧାନ ଆମେ କରିସାରିଛନ୍ତି। ଏବେ ଆମେ ଅତଏବରେ ଉପନୀତ ହେଲେ। ଅତଏବ ଏ ତ୍ରିଭୁଜ ABC ଏକ ଅତ୍ୟାବଶ୍ୟକୀୟ ତ୍ରିଭୁଜ ଅଟେ। ଏବେ ଆମେ ପ୍ରଶ୍ନ 2କୁ ଦେଖିବା। ପିଲାମାନେ, ପ୍ରଶ୍ନ 2ରେ ଦେଖ କ'ଣ ଦେଇଛି। ତ୍ରିଭୁଜ ABCର AB AC ସମାନ 5.7 ସେଣ୍ଟିମିଟର। ମେଜରମେଣ୍ଟ ଆଙ୍ଗଲ ଏ, କୋଣ ଏ କେତେ ଦେଇଛି? 120 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି କୋଣ ବି ଓ କୋଣ ସିରୁ ପରିମାଣ ମାପ ଲେଖ, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଲେଖ। ଏବେ ଆମେ ରଫ୍ଟିଏ ନେବା। ଦତ୍ତ ଥିବା ତଥ୍ୟ ଉପରେ ଆମେ ଏକ ରଫ୍ ଚିତ୍ର କାଟିବା। ଦେଖ, ଆମକୁ ଦେଇଛି ABC ତ୍ରିଭୁଜ, ଯାହାର AB ଆଉ AC ଉଭୟ ବାହୁ ସମାନ, ଯାହାର ଦୈର୍ଘ୍ୟ ଦେଇଛି 5.7 ସେଣ୍ଟିମିଟର, 5.7 ସେଣ୍ଟିମିଟର ଏବଂ କୋଣ ଏ କେତେ? 120 ଡିଗ୍ରୀ। ଆଉ କ'ଣ କହିଛି? କୋଣ ବି କୋଣ ସି କେତେ କେତେ ଡିଗ୍ରୀ, ଏହା ମାପିକି ଲେଖିବା ପାଇଁ। ତ ଆମେ ପ୍ରଥମେ ଗୋଟେ ମନ ଇଚ୍ଛା ରେଖାଖଣ୍ଡ ନେବା, ଯେପରି ଆମେ ପୂର୍ବରେ ନେଇଥିଲେ। ଏବେ ଦତ୍ତ ତଥ୍ୟ ଉପରେ ଆମେ ଉପନୀତ ହେଇ ଅଙ୍କନ ଆରମ୍ଭ କରିବା। ଦେଖ, ଅଙ୍କନରେ ଆମେ ପ୍ରଥମେ ଗୋଟେ ମନ ଇଚ୍ଛା ଗୋଟେ ରେଖାଖଣ୍ଡ ଆଙ୍କିବା। ଦେଖ, ମନ ଇଚ୍ଛା ଏକ ରେଖାଖଣ୍ଡ ଆଙ୍କି ସାରିଛନ୍ତି। ଏବେ ଆମେ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ 5 ସେଣ୍ଟିମିଟର ଏକ ଚାପ ମାପିବା। 5 ସେଣ୍ଟିମିଟର। ପ୍ରଥମେ ଆମେ ସ୍କେଲ୍ର ଜିରୋରେ ମୁନ ରଖିବା ଏବଂ ପେନସିଲ୍ର ମୁନକୁ 5, ଦେଖ ଏଠାରେ 5, then 5.5, 5.6 and 5.7, ଏଇଠି ଆମର ମୁନଟି ଆସିବା ଦରକାର। ଦେଖ, ଆମର ଉକ୍ତ ଜାଗାରେ ମୁନ ଆସୁଛି, ତେଣୁ ଆମେ 5.7 ନେଇସାରିଛନ୍ତି। ଏବେ ଆଙ୍କିଥିବା ରେଖାଖଣ୍ଡ ଉପରେ ଆମେ 5.7ର ଏକ ଚାପ ନେବା। ରେଖାଖଣ୍ଡର କୌଣସି ବି ବିନ୍ଦୁରେ ଆମେ ମନ ଇଚ୍ଛା ରଖି ଗୋଟେ ଚାପ ନେବା ଏବଂ ପଡ଼ିଥିବା ଚାପ ଉପରେ ପୁନଶ୍ଚ କମ୍ପାସର ମୁନ ରଖି ପୁନର୍ବାର ଆହୁରି ଏକ ଚାପ ନେବା। ଏବେ ଦେଖ, ଆମକୁ ମନେ କରାଯାଉ ଆମେ ଏଟା AB ବାହୁ ଅଙ୍କନ କଲେ। ଏଇ ଯେଉଁ ଦୁଇଟି ଆମକୁ ଚାପ ମିଳିଛି, ତନ୍ମଧ୍ୟରୁ ଗୋଟେ ହେଉଛି ଏ ବିନ୍ଦୁ ଆଉ ଗୋଟେ ହେଉଛି ବି ବିନ୍ଦୁ। ଏ ବି ବାହୁ ଆମେ ନେଇସାରିଛନ୍ତି। ଆମକୁ ଏ କୋଣରେ 120 ଡିଗ୍ରୀ ଆଙ୍କିବାକୁ କୁହାଯାଇଛି। ତେଣୁ ଆମେ ପ୍ରଥମେ କ'ଣ କରିବା? କମ୍ପାସର ମନ ଇଚ୍ଛା ଏକ ବ୍ୟବଧାନ ରଖିବା। ଆମେ ଚାହିଁଲେ ବେଶୀ ଅଧିକା କରିପାରିବା, କମ୍ କରିପାରିବା, ଯାହା ଆମକୁ ସୁବିଧା ଲାଗିବ ଆମେ ସେତିକି ନେବା। ଦେଖ, ମୁଁ ଏଠାରେ ଏତିକି ବ୍ୟବଧାନ ନେଇ ଗୋଟେ ଚାପ ଅଙ୍କନ କରୁଛି ଏବଂ ଯେତିକି ମୋର ବ୍ୟବଧାନ ଥିଲା ତାକୁ କମ୍ ବେଶୀ ନକରି ପୁନର୍ବାର ମୁଁ ଏଇଠାରେ କମ୍ପାସର ମୁନକୁ ରଖି ଉକ୍ତ ଚାପ ଉପରେ ଆଉ ଏକ ଚାପ ନେଲି, ଯାହାକି ଆମର 60 ଡିଗ୍ରୀ। ଏଇ ଚାପଟା ଯଦି ଆମେ ଯୋଡ଼ି ନେବା, ଏହା ଆମର 60 ଡିଗ୍ରୀ ହେବ। ଯଦି ଆମେ 60 ଡିଗ୍ରୀର ଚାପ ଉପରେ ଆଉ ଥରେ ସେଇ କମ୍ପାସକୁ କମ୍ ବେଶୀ ନକରି ରଖି ଅନ୍ୟ ଏକ ଚାପ ନେବା, ତାହା ଆମର 120 ଡିଗ୍ରୀ ହେବ, 120 ଡିଗ୍ରୀ ହେବ। ତେବେ ଆମକୁ କ'ଣ କୁହାହେଇଛି? 120 ଡିଗ୍ରୀ ଅଙ୍କନ କରିବା ପାଇଁ। ତେବେ ଆମର ଏଇ ଯେଉଁ ଚାପଟିକୁ ଯୋଡ଼ିଥିଲେ ଆମକୁ 120 ଡିଗ୍ରୀ ମିଳିବ। ଏବେ ଆମେ ଏହାକୁ ଯୋଡ଼ି ନେବା। ମୂଳ ବିନ୍ଦୁ ଏବଂ ଦ୍ୱିତୀୟ ଚାପର ବିନ୍ଦୁକୁ ନେଇ ଆମେ ଯୋଡ଼ିଦେବା। ଦେଖ, ଆମର 120 ଡିଗ୍ରୀ ହୋଇସାରିଛି। ଏବେ ଆମକୁ କ'ଣ କୁହାଯାଇଛି? ଏ ବିନ୍ଦୁରୁ ସି, କାରଣ ଆମକୁ ଏ ବି ମିଳିସାରିଛି, ଏବେ ସି ବିନ୍ଦୁ ଏଇ ରେଖାଖଣ୍ଡ ଉପରେ ଆମକୁ ନେବାର ଅଛି। କେତେ? ଏ ବିନ୍ଦୁରୁ ସି, ତାହା ମଧ୍ୟ 5.7 ସେଣ୍ଟିମିଟର, କାରଣ ଏ ସି ହେଉଛି 5.7 ସେଣ୍ଟିମିଟର। ତେଣୁ ଆମେ ପୁନର୍ବାର ସ୍କେଲ୍ ଉପରେ ମାପି ନେବା 5.7 ସେଣ୍ଟିମିଟର, 5.7 ସେଣ୍ଟିମିଟର। ଦେଖ, ଏଇଠି ହେଉଛି ଆମର 5 6, 5.1, 5.2, 3, 4, 5, 6, 7। ଏଇ ଯେଉଁ ଛୋଟ ଦୁଇଟି ଗାର, ଏଠାରେ ଆମର ପେନସିଲର ମୁନ ମାପି ନେବା। ଦେଖ, 5.7 ହୋଇସାରିଛି। ଏବେ ଆମେ 120 ଡିଗ୍ରୀର ରେଖାଖଣ୍ଡ ଉପରେ 5.7ର ଚାପ ନେଇଛନ୍ତି। ଦେଖ, ଏଇ ଚାପଟି ହେଉଛି 5.7। କେତେ? ଏହା 5.7 ସେଣ୍ଟିମିଟର, ଏହା ମଧ୍ୟ 5.7 ସେଣ୍ଟିମିଟର। ଏବେ ଆମେ ମିଳିଥିବା ବିନ୍ଦୁଟି ହେଉଛି ଆମର ସି ବିନ୍ଦୁ। ସି ବିନ୍ଦୁରୁ ଆମେ ବି ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଦେଖ, ଆମକୁ ଏ ବି ସି ଅତ୍ୟାବଶ୍ୟକ ତ୍ରିଭୁଜ ମିଳିସାରିଛି, କିନ୍ତୁ ଆମକୁ ପଚରାଯାଇଛି ସି କୋଣ ବି କୋଣ ମାପିକି ଲେଖିବା ପାଇଁ କେତେ କେତେ କୋଣର ପରିମାଣ। ଏବେ ଆମେ ସି କୋଣକୁ ମାପିବା। ଦେଖ, ବି କୋଣକୁ ପ୍ରଥମେ ମାପିବା। ଦେଖ, ଆମେ କିପରି ମାପିବା? ପ୍ରୋଟ୍ରାକ୍ଟରର ଏଇ ଗାରଟିକୁ ଆମେ ଏଇ ଗାର ସହିତ ମିଶାଇବା। ଏଇ ଯେଉଁ ସିଧା ଗାରଟିକୁ, ପ୍ରୋଟ୍ରାକ୍ଟରର ଏଇ ଯେଉଁ ସିଧା ଗାରଟିକୁ ଆମେ ଏଇ ଗାର ସହିତ ମିଶାଇବା ଆଉ ବିନ୍ଦୁ ଶୀର୍ଷ ବିନ୍ଦୁ ବିର ଶୀର୍ଷ ବିନ୍ଦୁକୁ ଏଇ ଜାଗାରେ ରଖିବା। ଦେଖ, ମୁଁ ରଖୁଛି। ଦେଖ, ଆମର ଏଇଠି କେତେ ହୋଇଛି? 30 30, ୟାନି କି ଅର୍ଥାତ୍ ଆମର 30 ଡିଗ୍ରୀ ଏଇ କୋଣର ପରିମାଣ ହୋଇଛି। କେତେ? 30 ଡିଗ୍ରୀ। ତେବେ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଏବଂ ଆମକୁ ଏଠାରେ 120 ଡିଗ୍ରୀ ମିଳିସାରିଛି। ଏଠାରେ ଆମେ ମାପିକି ଦେଖିସାରିଲେଣି, ଏହା ଆମର 30 ଡିଗ୍ରୀ ହେଉଛି। 120 ପ୍ଲସ୍ 30 150, 150, ଆଣ୍ଡ ଇଏ ମଧ୍ୟ ଆମର 30 ଡିଗ୍ରୀ ହେବ, କାରଣ ଟୋଟାଲ ମିଶିକି ଆମର 180। ତେଣୁ ଆମେ ଏଇ ଯେଉଁ କ୍ୱେଶ୍ଚନ୍ରୁ ଆମକୁ ଗୋଟେ କ'ଣ କନଫ୍ୟୁଜନ୍ ଆମର ଦୂର ହେଲା। ଯଦି ଦୁଇଟି ବାହୁ ସମାନ ଥାନ୍ତି, ଯଦି ଦୁଇଟି ବାହୁ ସମାନ ଥାନ୍ତି, ତାହେଲେ ତାଙ୍କୁ ଲାଗିଥିବା ସମ୍ମୁଖୀନ କୋଣ ଦୁଇଟି, ତାଙ୍କୁ ଲାଗିଥିବା ସମ୍ମୁଖୀନ କୋଣ ଦୁଇଟି କେତେ ସମାନ ହେବେ? କେତେ କ'ଣ ହେବେ? ସମାନ ହେବେ। ଏଥିରୁ ଆମେ କେଉଁ ସମ୍ପର୍କ ବିଷୟ ଜାଣିଲେ? ଯଦି ଦୁଇଟି ବାହୁ ସମାନ ହୁଅନ୍ତି, ତାଙ୍କୁ ଲାଗିଥିବା କୋଣ ଦୁଇଟି ମଧ୍ୟ ସମାନ ହେବେ। ଅତଏବ measurement angle B is equal to measurement angle C. ତ ପିଲାମାନେ, ଏଇ ଦୁଇଟି କ୍ୱେଶ୍ଚନକୁ ତମେମାନେ କପିରେ କରିନେବ। ଯଦି ସ୍ପିଡ୍ ହେଉଛି, ପଜ୍ କରିକି କରିନେବ। ଆଉ ଏଇ ଯେଉଁ ଭିଡ଼ିଓରୁ ଯଦି ତୁମମାନଙ୍କୁ କିଛି ବୁଝି ହେଉଥିବ, ତେବେ ଲାଇକ୍ କରିବ ଭିଡ଼ିଓକୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଦେଖ, ଇଏ ଆମର କ୍ୱେଶ୍ଚନ୍ ନମ୍ବର 2 ଥିଲା। ନେକ୍ସଟ ଭିଡ଼ିଓରେ question number 3, question number 4 upload ହେବ। ତେଣୁ keep connected with me. Thank you.